ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ବ୍ୟଞ୍ଜନ ସନ୍ଧିର ରୁଲ୍ ନମ୍ବର 11। ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ବ୍ୟଞ୍ଜନ ସନ୍ଧି, ଯେଉଁଟାକି ଆମର ପାର୍ଟ 1ରେ ରିଲିଜ୍ ହେଇଛି। ତ ସେଥିରେ ଆମେ ଦେଖିଥିଲେ ବ୍ୟଞ୍ଜନ ସନ୍ଧି କ'ଣ ଏବଂ ଦୁଇଟି ରୁଲ୍ସ ଆମେ, ତିନୋଟି ରୁଲ୍ସ ଆମେ ଦେଖିଥିଲେ। ଏବଂ ସେ ତିନୋଟି ରୁଲ୍ସରେ କ'ଣ ଥିଲା? ଆମର ବର୍ଗୀୟ ଯେଉଁ ଆମେ ଡିଭାଇଡ଼ କରିଥିଲେ, ତ ବର୍ଗୀୟର ଫାଷ୍ଟ ଆମେ କେମିତି ନେଇଥିଲେ? କଚଟ ତପ। ଦେନ୍ ତାର 3 ନମ୍ବର ବର୍ଗକୁ ଆମେ ଉଠେଇଥିଲେ। ଦେନ୍ ଆମେ ସେମିତି ରୁଲ୍ 2 ଦେଖିଥିଲେ ଏବଂ ରୁଲ୍ 3 ବି ମଧ୍ୟ ଆମେ ଦେଖିଥିଲେ। ରୁଲ୍ 4ରେ ଆମେ ଡିସ୍କସନ୍ କରିଥିଲେ ଡର ରୁଲ୍ ଏବଂ ରୁଲ୍ 5ରେ ଆମେ ତ ବା ଦର ରୁଲ୍କୁ ଡିସ୍କସନ୍ କରିଥିଲେ। ଦେନ୍ ରୁଲ୍ 6ରେ ଆମେ ଲର ରୁଲ୍କୁ ଡିସ୍କସନ୍ କରିଥିଲେ। ରୁଲ୍ 7ରେ ଆମେ ଦ୍ୱିତୀୟ ଛର ରୁଲ୍କୁ ଆମେ ଡିସ୍କସନ୍ କରିଥିଲେ ଏବଂ ରୁଲ୍ 8ରେ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ଆମର ନ ବର୍ଣ୍ଣ ଏବଂ ମ ବର୍ଣ୍ଣ ବିଶେଷତ୍ୱ ରୁଲ୍ ଡିସ୍କସନ୍ କରିଥିଲେ। ରୁଲ୍ 9ରେ ଆମେ ଡିସ୍କସନ୍ କରିଥିଲେ ମୋର ବର୍ଗୀୟ ରୁଲ୍। ରୁଲ୍ 10ରେ ଆମେ ଡିସ୍କସନ୍ କରିଥିଲେ ମୋର ଅବର୍ଗୀୟ ରୁଲ୍। ଏବଂ ବର୍ଗୀୟ କ'ଣ, ଅବର୍ଗୀୟ କ'ଣ, ଆମେ ଜଷ୍ଟ ପ୍ରିଭିୟସ୍ କ୍ଲାସ୍ରେ ହିଁ ରିଲିଜ୍ କରିଛେ। ମୋର ରିକ୍ୱେଷ୍ଟ ରହିବ କି ଆପଣଙ୍କୁ ଯଦି ଡାଉଟ୍ ବି କେଉଁଠି ହେଉଛି, ବୁଝିପାରୁନାହାନ୍ତି, କାହିଁକିନା ବର୍ଗୀୟ ଅବର୍ଗୀୟ ତ ଅବଭିୟସଲି ଆପଣଙ୍କୁ ଟିକେ ଟିକେ କନଫ୍ୟୁଜନ୍ ହେଉଥିବ, ତ ଆପଣଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ପୁରା ବ୍ରିଫଲି ବୁଝା ହେଇଛି ପ୍ରିଭିୟସ୍ ପାର୍ଟରେ, ଆପଣ ସେଠି ଯାଇକି ୱାନ୍ସ ଦେଖିଦିଅନ୍ତୁ। ତାହେଲେ ଆଜି ଆମେ ଦେଖିବା ରୁଲ୍ 11 କ'ଣ କହୁଛି। ରୁଲ୍ 11 କହୁଛି, ଯଦି କୌଣସି ଶବ୍ଦରେ ଆପଣଙ୍କ ପ୍ରଥମ ପଦରେ ସରୁ ଏଣ୍ଡ ହେଇଛି, ମାନେ ପ୍ରଥମ ପଦର ସେକେଣ୍ଡ ଅକ୍ଷର ବା ଲାଷ୍ଟ ଅକ୍ଷର ସରେ ଏଣ୍ଡ ହେଇଛି ଏବଂ ଆମର ତାପରେ, ମାନେ ତାପର ଲେଟର୍, ମାନେ ତାପର ଶବ୍ଦ, ତାପରେ କେଉଁ ଶବ୍ଦ ଆମର ଆସୁଛି? ତାପରେ ଆମର ଦ୍ୱିତୀୟ ପଦ ଆମର ଆସୁଛି। ଦ୍ୱିତୀୟ ପଦର ଫାଷ୍ଟ ଲେଟର୍ ଯଦି ଆମକୁ ସେଠି ତ ବା ଥ ମିଳିଯାଏ, ତାହେଲେ କ'ଣ ହେଇଯିବ? ସ ପରେ, ଏଇଟା କେଉଁ ସ? ଏଇଟା ଆମର ମୂର୍ଦ୍ଧନ୍ୟ ସ। ଏବଂ ସେମିତି ଦନ୍ତେଇ ସ, ତାଲବେଶ ଥିଲେ ସେମିତି କରିବେନି, ତ ତା ପାଇଁ ଅଲଗା ରୁଲ୍ ଅଛି। ତାହେଲେ ମୂର୍ଦ୍ଧନ୍ୟ ସ ଥିଲେ ଏବଂ ତା ପର ୱାର୍ଡ଼, ପର ଶବ୍ଦ ଯଦି ଆମକୁ ତ ବା ଥ ମିଳିଗଲା, ତାହେଲେ ଆମେ ତ ଜାଗାରେ କ'ଣ କରିବା? ତ ଜାଗାରେ ଆମେ ଟ କରିବା ଏବଂ ଥ ଜାଗାରେ ଆମେ ଠ କରିବା। ଯେମିତିକି ଆପଣ କହୁଛନ୍ତି ତ ଥ ଏବଂ ଟ ଠ। ତ ସ୍ପେଲିଂ ବି ଦୁଇ ଜଣଙ୍କର ଯଦି ଆପଣ ଇଂଲିଶ ସ୍ପେଲିଂକୁ ଯିବେ, ତ TA ତ ଏବଂ TA ଟ ବି ଆମେ କହିଥାଉ। THA ଆମେ କ'ଣ କହିଥାଉ? ତ ଥ କହିଥାଉ ଏବଂ THA ଆମେ ଠ ବି ମଧ୍ୟ କହିଥାଉ। ଦୁଇ ଜଣଙ୍କ ସ୍ପେଲିଂ ମଧ୍ୟ ଏକ ଏବଂ ଆପଣଙ୍କୁ କି ବୁଝିବାରେ ବି ମଧ୍ୟ କିଛି ଡାଉଟ୍ ହେବନି କି କରିବାରେ ଆପଣଙ୍କୁ କିଛି କନଫ୍ୟୁଜନ୍ ଆପଣଙ୍କର। ଯଦି ଆମେ ଏକ୍ଜାମ୍ପଲ୍କୁ ଦେଖିବା, ତାହେଲେ ଏକ୍ଜାମ୍ପଲ୍ ଆପଣଙ୍କର ଦେଇଛି ତୁସ୍ ଯୁକ୍ତ ତ। ସେ ଆମକୁ କ'ଣ କହିଛି? ସ ପରେ ଯଦି ତ ଥିବ, ତ ବଦଳରେ କ'ଣ ଆସିବ? ସେଠି ଟ ଆସିବ। ତାହେଲେ ଏଇ ଯଦି ତକୁ ଆମେ ଚେଞ୍ଜ କରିଦେବା, ତ ଏଠି ତ ବଦଳରେ ଆମେ କ'ଣ ଆଣିବା? ଆମେ ଟ ଆଣିବା। ତ ସେଥିପାଇଁ ୱାର୍ଡ଼ଟି ଆମକୁ କ'ଣ ମିଳିଛି? ତୁଷ୍ଟ ମିଳିଛି। ସେମିତିକି ସସ୍ ଯୁକ୍ତ ଥ। ଯେଉଁମାନେ କ୍ଲାସ୍ 6ରେ ପଢ଼ୁଛ, ତ ସେମାନଙ୍କ ସ୍ପେଲିଂ ବି ଆପଣ ଦେଖିନିଅନ୍ତୁ। ସ୍ପେଲିଂ ତ ଆପଣ କରିପାରିବେ, ବଟ୍ ଆପଣଙ୍କୁ ସନ୍ଧି ବିଚ୍ଛେଦ କଲାବେଳେ ଆପଣଙ୍କୁ ଜଣା ନଥିବ, ଆପଣ ସସ୍ ଯୁକ୍ତ ଟ ୟା ଠ ଆପଣ କରିଦେଉଥିବେ। ତ ସସ୍ ଯୁକ୍ତ ଠ ଆପଣ କରିକି ଆପଣ ଷଷ୍ଠ ଲେଖୁଥିବେ, ବଟ୍ ଯେଉଁଟାକି ଇନକରେକ୍ଟ। ସସ୍ ଯୁକ୍ତ ଥ ମିଶିକି, କାହିଁକିନା ଥ ବଦଳରେ ଆମେ କ'ଣ ଆଣିଛେ? ଆମେ ଥ ବଦଳରେ ଆମେ ଜାଣିଛେ ଠ ହେବ ବୋଲି, ତେଣୁ ଷଷ୍ଠ। ଶିସ୍ ଯୁକ୍ତ ତ, ଏଠି ସ ଅଛି ଏବଂ ଏଠି ତ ଅଛି। ଯେହେତୁ ଏଠି ସ ଅଛି, ଏଠି ତ ବଦଳରେ କ'ଣ ହେବ? ଏଠି ଆମର ଟ ହେବ, ଯେଉଁଟାକି ଆମେ ଶିଷ୍ଟ ବୋଲି କହିଥାଉ। ରୁଲ୍ 12ରେ ଦେଖିବା ସମ୍ ଆଉ ପରି। ସମ୍ ଓ ପରି ଉପସର୍ଗ ଥିଲେ, ତ ଓଭିୟସଲି ଆମେ ଯେତେବେଳେ ଚାପ୍ଟର 4ରେ ଆପଣଙ୍କର ଅଛି ଉପସର୍ଗ, ଯେତେବେଳେ ଆମେ ଉପସର୍ଗ ପଢ଼ିବା, ତ ଓଭିୟସଲି ଆମେ ଉପସର୍ଗ ବିଷୟରେ ମଧ୍ୟ ଜାଣିବା। ସମ୍ ଉପସର୍ଗ କେଉଁଠି ଲାଗେ? ଯେମିତିକା ସହିତ ସହିତ, ମାନେ ସହିତ ସହିତ ସଂଯୁକ୍ତ ହୁଏ, ସହିତ ସହିତ ସଂଯୁକ୍ତ ହୁଏ, ଆଭିମୁଖ୍ୟ ଜାଗାରେ ସଂଯୁକ୍ତ ହୁଏ। ଏବଂ ଯଦି ଆମେ ସମ୍ ପ୍ରତ୍ୟୟର କିଛି କହିବା, ଯେମିତିକି ଆମେ ନେଇପାରିବା ସମ୍ବାଦ, ସଂଯୋଗ, ସଂସାର, ସଂହାର, ଏମିତି ବି ବହୁତ କିଛି ୱାର୍ଡ଼ ଅଛି ଯାହାର ପ୍ରତ୍ୟୟ ଏବଂ ତା'ର ଧାତୁ, ଧାତୁଜ ବିଷୟରେ ମଧ୍ୟ ଆମେ ଜାଣିବା। କେଉଁଠି ଆମର ଜାଣିବା? ଆମେ ଯେତେବେଳେ ଉପସର୍ଗ ସବଜେକ୍ଟ, ଉପସର୍ଗ ଚାପ୍ଟର ଆମେ କଭର କରିବା, ସେତେବେଳେ ଆମେ ଜାଣିବା। ଏବଂ ଇନ୍ the same case ପରି ଉପସର୍ଗ, ପରି ଯେମିତିକି ଆମର ହେଇଯାଉ ପରିକଳ୍ପନା ହେଇଯାଉ, ପରିକଳ୍ପନା ମାନେ ଯୋଜନା ଏବଂ ପରିଚ୍ଛେଦ, ଦେନ୍ ପରିଣୟ, ପରିଶ୍ରମ, ଏମିତି ବହୁତ କିଛି ଅଛି, ଆପଣ ମଧ୍ୟ ୟୁଜ୍ କରିପାରିବେ। ତ ବେସିକାଲି ଆମେ ଏ ଚାପ୍ଟରକୁ କେବେ, ମାନେ ଏଇସବୁ ଜିନିଷକୁ ଆମେ କେବେ କମ୍ପ୍ଲିଟ୍ କରିବା? ଆମେ ଉପସର୍ଗରେ ହିଁ କମ୍ପ୍ଲିଟ୍ କରିବା। ବଟ୍ ଯେହେତୁ ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଜାଣୁଛେ, ତ ଓଭିୟସଲି ମାନେ ସମ୍ୟକ ଜ୍ଞାନ ରହିବା ନିହାତି ଦରକାର। ତ ସେଥିପାଇଁ ଇଏ କ'ଣ କହୁଛି? ସମ୍ ଓ ପରି ଉପସର୍ଗ ଯେଉଁଠି ଆପଣ ଦେଖିବେ, ଓନ୍ଲି ସମ୍ ଆଉ ପରି, ବାକି ଆହୁରି ବହୁତ ଉପସର୍ଗ ଅଛି, ସେସବୁ କିଛି ବି ନୁହଁ, ଓନ୍ଲି ସମ୍ ଆଉ ପରି। ଏବଂ ତାପରେ ମାନେ ଆମର ସେକେଣ୍ଡ ପଦରେ, ଫାର୍ଷ୍ଟ ପଦରେ ଆମକୁ କ'ଣ ଦେଖିବାକୁ ମିଳିବ? ସମ୍ ଆଉ ପରି ଉପସର୍ଗ ଦେଖିବାକୁ ମିଳିବ, ବା ସମ୍ ଆଉ ପରି ଆପଣ ଉପସର୍ଗ ବି ଭୁଲି ଯାଆନ୍ତୁ ବା ସମ୍ ଆଉ ପରି ୱାର୍ଡ଼ ଆପଣ କହିଦିଅନ୍ତୁ। ଏବଂ ସେକେଣ୍ଡ ପଦରେ ଆମକୁ କ'ଣ ଦେଖିବାକୁ ମିଳିବ? କ୍ରୁରୁ ମାନେ ଜାତ, ଯେମିତିକି କ୍ରୁ ମାନେ ଦେଖନ୍ତୁ, କ୍ରୁ ମାନେ କରିବା, ମାନେ କିଛି କରିବା ଭଳି ଆପଣଙ୍କୁ ୱାର୍ଡ଼ ଦେଖାଯାଉଥିବ, ଯେମିତିକି କ୍ରୁରୁ ଧାତୁରୁ ନିଷ୍ପନ୍ନ କାର, କୃତି। ତ ଇଏ ସବୁ କରଣ, ଏମାନେ ସବୁ କ'ଣ? ଏମାନେ ସବୁ କରିବା। କ୍ରୁର ମାନେ କ'ଣ? କ୍ରୁର ମାନେ ହେଉଛି ଆମର କରିବା। ତ ଏ ଯଦି କରିବା ଟାଇପ୍ର, ମାନେ କରିବା ୱାର୍ଡ଼କୁ ଆପଣଙ୍କୁ ବୁଝାଉଥିବ କିଛି ୱାର୍ଡ଼ ଆପଣଙ୍କୁ ମିଳିଯାଏ କେଉଁଠି ଦ୍ୱିତୀୟ ପଦରେ, ତାହେଲେ ସେଠି ଯେଉଁ ସ ଲାଗିଥିବ, କାହିଁକିନା ଆମେ ସ ପ୍ରତ୍ୟୟ ଦେଖି, ସ ସମ୍ ଦେଖିଛେ ଏବଂ ପରି ଦେଖିଛେ, ତ ସେଠି ସ ଜାଗାରେ ଆସିକି କ'ଣ ଲାଗିଯିବ? ଏଠି ମୂର୍ଦ୍ଧନ୍ୟ ଷ ଏବଂ ଦନ୍ତେଶ ଲାଗିଯିବ। ଯଦି ଏଠି ଆମେ ଏକ୍ଜାମ୍ପଲକୁ ଦେଖିବା, ତାହେଲେ ସମଯୁକ୍ତ କୃତି, ଯେଉଁଟାକି ସଂସ୍କୃତି ହେଇଛି। ଆମେ ଯଦି ଏଇଟା କହିବା, କାହିଁକିନା ଏଠି ସ ବି ଲାଗିଛି ନା, ସେ ଆମକୁ କ'ଣ କହିଛି? ସ ବର୍ଣ୍ଣ ବି ଏଠି ଆସିକି ଲାଗିବ। ତାହେଲେ ସମ୍ ଯୁକ୍ତ ସ ଯୁକ୍ତ କୃତି, ତାହେଲେ ଆମକୁ କ'ଣ ମିଳିଲା? ସଂସ୍କୃତି ମିଳିଗଲା। କାହିଁକିନା ଆମକୁ ଦେଖନ୍ତୁ, ମିଡ଼ିଲରେ ଗୋଟେ ସ ଆସୁଛି, ଯାହାକି ଏଠି ମିଡ଼ିଲରେ ସ ହିଁ ନାହିଁ। ଦେଖନ୍ତୁ, ଏଠି ସମ୍ ଆମେ ପଢ଼ିଲେ, ଏଠି କୃତି ପଢ଼ିଲେ, କିନ୍ତୁ ସଂସ୍କୃତି କେମିତି, ସ କେମିତି ଆସିଲା? ତ ସେମିତି ପରିଷ୍କାର, ପରିକାର ଆମେ ଯଦି କହିବା କି ପରିକାର ତ ହେଉଛି ନା, ପରିଷ୍କାର ସ୍କା ମାନେ ଏଠି ସ କେମିତି ଆସିଲା? ତ ଓଭିୟସଲି ସେ ସ ଗୋଟେ ଆଡ଼୍ ହେଲା। ଏବଂ ସମଯୁକ୍ତ କାର, ତ ଆମେ ସମକାର ପଢ଼ିଥାନ୍ତେ ନା, ୟା ସକାର ବି ବୋଲି ଆମେ କହିପାରିଥାନ୍ତେ, କିନ୍ତୁ ଆମେ ଏଠି କ'ଣ କହୁଛେ? ସଂସ୍କାର। ତ ଆମେ ସକୁ ଆଣୁଛେ, ତ ଓଭିୟସଲି ଏଠି ସ ଆସିକି କ'ଣ ହେବ? ମାନେ ସ ଏଠି ସର ଆଗମନ ହେଉଛି ଏବଂ ସିଏ କ'ଣ କରୁଛି? ମାନେ ଆମର ଦ୍ୱିତୀୟ ପଦ ସହିତ ଯାଇକି ସେ କନେକ୍ଟ ହେଇଯାଉଛି ଏବଂ ଗୋଟେ ନ୍ୟୁ ସେଣ୍ଟେନ୍ସ, ନ୍ୟୁ ୱାର୍ଡ଼ ସେ ଫର୍ମ କରୁଛି। ରୁଲ୍ 13 କ'ଣ କହୁଛି ଦେଖନ୍ତୁ। ରୁଲ୍ 13 କହୁଛି ଅଧା ଦ ଅଧା ଧ ପରେ ଯଦି ଆମର କ'ଣ ରହିବ? କ, ଖ, ପ, ଫ, ସ ରହିବ। ଦେଖନ୍ତୁ, ଇଏ ରୁଲ୍ସ ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କୁ ମନେ ହିଁ ରଖିବାକୁ ପଡ଼ିବ। ଯଦି ଅଧା ଦ ବା ଅଧା ଧ ପରେ ଯଦି ଏଇମାନେ ଆସୁଛନ୍ତି, ତ ଆମେ କେମିତି ମନେ ରଖିବା? ତ ଯେଉଁଟାକି ଆପଣଙ୍କ କର୍ତ୍ତବ୍ୟ, ଆପଣ ଓଭିୟସଲି ମନେ ରଖିବେ। ମନେ ନ ରଖିଲେ ଆଉ ଗୋଟେ ବାଟ ହେଉଛି, ଆପଣ ଯଦି ଶବ୍ଦକୁ ଦେଖି ସାରିଲା ପରେ ଆପଣ ଯଦି ଦେଖିକି ଜାଣିଦେବେ କି ହଁ, ଆ ପରେ ଏଇ ଶବ୍ଦ ହିଁ ଆଇଛି, ତାହେଲେ ସେଠି ଦ ଆଉ ଧ ସ୍ଥାନରେ ଯାହା ହେବ ଆମେ ସେୟା ଲଗେଇ ପାରିବୁ। ଯଦି ତାହେଲେ ମୁଁ କ'ଣ କହିଲି? ଯଦି ଅଧା ଦ ଅଧା ଧ ପରେ କ ପ ଖ ଫ ସ ଆସେ, ତାହେଲେ ସେଇ ଦ ଏବଂ ଧ ସ୍ଥାନରେ କ'ଣ ବସିବ? ତ ବା ଦ ଆଉ ଧ ତକୁ ପରିଣତ ହେଇଯିବ। ଯଦି ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଆପଣ ଦେଖନ୍ତୁ ଆପଦ, ଏଠି କ'ଣ ହେଇଛି? ଆପଦ, ଏଠି ଦରେ ଏଣ୍ଡ ହେଇଛି ଏବଂ ଫାଷ୍ଟ ଏଠି କ'ଣ ବସିଛି? କାଳ। ଏବଂ କ'ଣ ଅଛି? କେଉଁଥିରୁ ଷ୍ଟାର୍ଟ ହେଇଛି? କାରେ ଷ୍ଟାର୍ଟ ହେଇଛି। ତାହେଲେ ଏଠି ଦ ପରେ ଆମର କ'ଣ ବସିଗଲା? କ ବସିଗଲା। ଆମେ ଜାଣିଛେ ଯଦି ଦ ପରେ କ ବସୁଛି, ତାହେଲେ ସେ କେଉଁଥିରକୁ ପରିଣତ ହେଇଯିବ? ସେ ତକୁ ପରିଣତ ହେଇଯିବ, ଯେଉଁଟାକି ଆମର ଆପତ୍କାଳ। ଆମେ ଆପଦକାଳ କୁହନ୍ତିନି, ବେସିକାଲି ଆମେ କହିଦିଅନ୍ତି, ବଟ୍ it's ରଙ୍ଗ। ଆମେ ଆପତ୍କାଳ କହିବା ଦରକାର। ତ ଓଭିୟସଲି ଏଠି ତ ହେଇଛି, ଯେହେତୁ ଏଠି ଅଧା ଦ ଆସିଥିଲା, ତ ଏଠି ବି ଅଧା ତ ହିଁ ହେବ। ଏବଂ ତଦ୍, ଏଠି ଆମର କ'ଣ ହେଲା? ତଦ୍ ଦରୁ ଛିଡ଼ିଲା ଏବଂ ପର, ତାହେଲେ ପରୁ ଆସିଲା। ତାହେଲେ ଆମେ ଜାଣିଛେ କ'ଣ? ଦ ପରେ ଯଦି ପ ବି ରହୁଛି, ତାହେଲେ ସେ କେଉଁଥିରୁ କନଭର୍ଟ ହେଇଯିବ? ସେଇ ତକୁ ହିଁ କନଭର୍ଟ ହେବ। ତାହେଲେ ଦ ଆଉ ପ ଏଠି ମିଶିଗଲା। ମିଶିଗଲା ପରେ କ'ଣ ହେଉଛି? ସେ କନଭର୍ଟ ହେଇଯାଉଛି ଆମର ତକୁ, ମାନେ ଦଟା ଆମର ଏଠି ତକୁ କନଭର୍ଟ ହେଉଛି। ତାହେଲେ ତତ୍ପର। ଦେନ୍ କ୍ଷୁଦ୍ ଯୁକ୍ତ ପିପାସା, ଏଠି ଦ ଅଛି ଏବଂ ଏଠି ପ ଅଛି। ଦେଖନ୍ତୁ, ପର ହର୍ଷେଇ, ପର ଆକାର, ପର ହର୍ଷଉ, ମାନେ କାର ଆପଣ ଯେତିକି ଅଛି, ଯଦି କିଛି କାର ଲାଗିଥାଏ, ଫରଗେଟ୍ ଆବାଉଟ୍ କାର ହେଲା। କାର କିଛି ଇମ୍ପୋର୍ଟାଣ୍ଟ ନୁହେଁ, ସେ କାରକୁ ନେଇକି ଆପଣ କିଛି ବି କରିବେନି, ତ କାର କଥା ଆପଣ ଭାବନ୍ତୁନି। କ୍ଷୁଦ୍ ଯୁକ୍ତ ପିପାସା, କ୍ଷୁଦ୍ ମାନେ ଧରୁ ଆମର ଏଣ୍ଡ ହେଇଛି। ଓକେ, ଧରୁ ଆମର ଏଣ୍ଡ ହେଇଛି। ତ ଯେହେତୁ ଧରୁ ଆମର ଏଣ୍ଡ ହେଇଛି, ଆମେ ଜାଣିଛେ କି ଧ ପରେ କ, ଖ, ପ, ଫ, ସ ରହିଲେ, ତ ଏଠି କିଏ ରହିଛି? ଏଠି ପ ରହିଛି। ଦେଖନ୍ତୁ, ଫରଗେଟ୍ ଆବାଉଟ୍ ପି ହେଲା, କାହିଁକିନା ପିକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ତ ପି କେମିତି ଆସିଲା? ପି ପ ପ୍ଲସ୍ ଇ ମିଶିକି ସିନା ପି ଆଇଲା।
ତ ଆପଣ ପିର ହର୍ଷେଇ କି ହର୍ଷଉ କି ଆକାର କି ରୁକାର, ଯେକୌଣସି କାର ଅଛି, ଆପଣ ସେସବୁ ବିଷୟରେ ଭୁଲି ଯାଆନ୍ତୁ, କାହିଁକିନା ସେସବୁ ଅଲରେଡ଼ି ପ ପରେ ହିଁ ଯିଏ ଫର୍ମ ହେବ, ସେ ପ ପରେ ହିଁ ଫର୍ମ ହେବ। ତାହେଲେ ଏଠି କ'ଣ ହେଉଛି? ପ ଆସୁଛି। ତ ପ ଥିଲେ ଆମେ ଜାଣିଛେ ସେ କେଉଁଥିକୁ କନଭର୍ଟ ହେଇଯିବ, ସେ ଦ ଥାଉ କି ଧ ଥାଉ, ତ ଦୁଇ ଜଣ ଯାକ ମିଶିକି କେଉଁଠିକି? ତକୁ କନଭର୍ଟ ହେବେ। ତାହେଲେ ଖ କ୍ଷୁ, ଏଠି ଆପଣଙ୍କର କ୍ଷୁ ଅଛି, ଏଇ ଧଟି ଆପଣଙ୍କର କେଉଁଠିକୁ କନଭର୍ଟ ହେଇଯିବ? ଆପଣଙ୍କୁ ଅଧା ତକୁ କନଭର୍ଟ ହେଇଯିବ। ଯେହେତୁ ଏଠି ଅଧା ତ ଅଛି, ଇଏ ଅଧା ତକୁ ହିଁ କନଭର୍ଟ ହେଇଯିବ। ତାହେଲେ ଆମେ କ'ଣ ପଢ଼ିବା? କ୍ଷୁତ୍ ପିପାସା। ରୁଲ୍ 14କୁ ଯଦି ଆମେ ଦେଖିବା, ରୁଲ୍ 14 କହୁଛି କି 6 ପରେ, ମାନେ 6 ଆମର ଏଠି କହୁଛି ସେକେଣ୍ଡ ପଦ ବା ପର ପଦରେ ଆମର 6 ରହିବ। ଯେମିତି ଆପଣ ଦେଖନ୍ତୁ, ଏଠି 6 ସବୁ ପଦରେ ଆମର ରହିଅଛି ଏବଂ ତାର ପୂର୍ବ ପଦ, ଯେଉଁଟାକି ଆମର ଫାଷ୍ଟ ପଦ କଥା କହିବା, ତ ଫାଷ୍ଟ ପଦରେ ଯେଉଁ ଆମର ସ୍ୱରବର୍ଣ୍ଣ ସବୁ ରହିଥିବ, ତ ସେ ସ୍ୱରବର୍ଣ୍ଣରୁ ଚ, ମାନେ ଚର ଆଗମନ ହେଉଥିବ। ତ ବେସିକାଲି ଏଇସବୁ ସ୍ୱରବର୍ଣ୍ଣରୁ ଆମର ଚର ଆଗମନ ହେବ ଏବଂ ସେଇ ଚ, ଯେହେତୁ ସ୍ୱରବର୍ଣ୍ଣ ବା ଫାଷ୍ଟ ପଦରୁ ଆମର ଚର ଆଗମନ ହେଉଛି, ପ୍ଲସ୍ ଆମକୁ ସେକେଣ୍ଡ ପଦ ବା ପର ପଦର ଆମକୁ 6 ମିଳିଯାଉଛି। ଆମେ ଜାଣିଛେ କି ଚ ଏବଂ 6 ଯେତେବେଳେ ମିଶିଯାଏ କ'ଣ ହୁଏ? ଆମର ଦ୍ୱିତୀୟ 6 ହୁଏ କି ନାହିଁ? ତ ଇଏ ଦ୍ୱିତୀୟ 6ରେ ହିଁ କନଭର୍ଟ ହେଇଯାଉଛି, କାହିଁକିନା ଆମର ଇଏ ବର୍ଣ୍ଣରୁ ଆମକୁ ଚ ମିଳିଯାଉଛି ଏବଂ ଏଠୁ ଆମକୁ 6 ମିଳିଯାଉଛି, ତାହେଲେ ଆମକୁ ଦ୍ୱିତୀୟ 6 ମିଳିଯାଉଛି। ସେମିତି କିଛି ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଅନୁ, ତାହେଲେ ଏଠୁ ଚର ଆଗମନ ହେଲା ଅନୁ, କାହିଁକିନା ଏଠି ସ୍ୱର ଅଛି, ସ୍ୱରବର୍ଣ୍ଣ ଅଛି ଏବଂ ଛେଦ, ଯେଉଁଟାକି ଆପଣଙ୍କର ଏଠି 6 ମଧ୍ୟ ଅଛି। ତାହେଲେ ଚ ଆଉ ଚ, ଚ ଆମର ଆସିଥିଲା ଅନୁରୁ ଆସିଥିଲା ଏବଂ 6 ଏଠି ମଧ୍ୟ ଅଛି। ତାହେଲେ କ'ଣ ହେଇଗଲା? ସେଇ ଅନୁ ପ୍ଲସ୍ ଛେଦ ଏବଂ ପରିଯୁକ୍ତ ଛଦ, ତାହେଲେ କ'ଣ ହେଲା? ପରିଚ୍ଛଦ। ବି ଯୁକ୍ତ ଛେଦ, ଯେଉଁଟାକି ଆମେ ବିଚ୍ଛେଦ ମାନେ ବିୟୋଗ ବୋଲି ଆମେ କହିଥାଉ। ଆ ଯୁକ୍ତ ଛାଦନ, ଆଚ୍ଛାଦନ। ଆଚ୍ଛାଦନ ମାନେ ସବୁଆଡ଼େ ଛାଇଯିବା, ଯେମିତିକି ମାନେ କ'ଣ ଯେଉଁ କୃଷ୍ଣଚୂଡ଼ା ଫୁଲ ଗାର୍ଡ଼େନରେ ପଡ଼ିଆରେ ଆଚ୍ଛାଦନ ହେଇଯାଇଛି, ମାନେ ପୁରା ଚାରିଆଡ଼େ ଛାଇ ଯାଇଛି। ଆମେ ଆଜିର କ୍ଲାସ୍ରେ କ'ଣ କମ୍ପ୍ଲିଟ୍ କଲେ? ଆପଣଙ୍କ ବ୍ୟଞ୍ଜନ ସନ୍ଧିକୁ କମ୍ପ୍ଲିଟ୍ କଲେ। ଟୋଟାଲ୍ 14ଟି ରୁଲ୍ ଥିଲା। ଆମେ ଷ୍ଟେପ୍ ୱାଇଜ୍ ଆମେ 14ଟି ରୁଲ୍କୁ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କଭର୍ କଲେ। ଏବଂ ଆମେ ପ୍ରିଭିୟସ୍ କ୍ଲାସେସ୍ରେ କ'ଣ ଡିସ୍କସନ୍ କରିଥିଲେ? ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିଥିଲେ ଆପଣଙ୍କ ସନ୍ଧି କାହାକୁ କୁହାଯାଏ ଏବଂ ସନ୍ଧି କେମିତି ହୁଏ ଏବଂ ସନ୍ଧିର ନେସେସରି କାହିଁକି ମଧ୍ୟ ରହିଛି। ଏବଂ ତା ସହିତ ବି ଆମେ ଦେଖିଥିଲେ ସନ୍ଧିକୁ ଆମେ ଥ୍ରୀ କ୍ୟାଟେଗୋରିଜରେ ଡିଭାଇଡ଼ କରିଛେ, ଯେଉଁଟାକି ଆମେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ନାମରେ ଜାଣିଛେ। ଏବଂ ଆମେ ସ୍ୱର ସନ୍ଧିକି ଯେତେବେଳେ ଦେଖିଥିଲେ, ଆପଣଙ୍କର ଯଦି ମନେ ଥିବ, ତାହେଲେ ଆମେ କ'ଣ ନେଇଥିଲେ? ଆମର ଯେଉଁ ସ୍ୱରବର୍ଣ୍ଣ, ଆମର ଯେଉଁ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ଅଛି 11ଟି, ଆମେ 11ଟିକୁ ନେଇଥିଲେ। ଅ ଆ ପାଖରୁ ରୁ ପର୍ଯ୍ୟନ୍ତ ଆମେ ନେଇଥିଲେ। ଆମେ ଦେଖିଥିଲେ ଅ ସହିତ ଆକୁ ପ୍ଲସ୍ କରେଇଥିଲେ, ପ୍ଲସ୍ କରେଇକି ଆମେ ଚାରିଟା ଫର୍ମ କରାଇଥିଲେ। ଦେନ୍ ଆମେ ହର୍ଷେଇ ସହିତ ଆକୁ ଜଏଣ୍ଟ କରିଥିଲେ, ହର୍ଷେଇ ସହିତ ଦୀର୍ଘେଇକି। ତ ଏମିତି ଭାବରେ ଆମେ ସବୁ ଅଲ୍ଟରନେଟ୍ କରିକି ସମସ୍ତଙ୍କ ସହିତ ସମସ୍ତଙ୍କୁ ସମ୍ପୃକ୍ତ କରିକି ଆମେ କେତୋଟି ରୁଲ୍ ଟୋଟାଲରେ ଦେଖିଥିଲେ? 12ଟି ରୁଲ୍ ଟୋଟାଲରେ ଦେଖିଥିଲେ। ସେମିତି ବ୍ୟଞ୍ଜନ ସନ୍ଧିରେ ଆମେ କେତୋଟି ରୁଲ୍ ଦେଖିଲେ? ଆମେ 14ଟି ରୁଲ୍। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବିସର୍ଗ ସନ୍ଧି ଏବଂ ବିସର୍ଗ ସନ୍ଧି ଏତେ ବି ବଡ଼ ନୁହଁ ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ପରି। ବ୍ୟଞ୍ଜନ ସନ୍ଧି ତ ଆପଣଙ୍କୁ ଅଧିକ ଡିଫିକଲ୍ଟି ଲାଗେ କେଉଁ ସନ୍ଧି ଅପେକ୍ଷା? ବିସର୍ଗ ସନ୍ଧି ଏବଂ ସ୍ୱର ସନ୍ଧି ଅପେକ୍ଷା। ତାହେଲେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.